ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଚୀନ ଜିଦ୍ରେ ଭାରତର ପ୍ରସ୍ତୁତି। ଏଲଏସିରେ 60,000 ଯବାନ ଓ ଲଢୁଆ ବିମାନ ମୁତୟନ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ବର୍ତ୍ତମାନ ସୀମାର ସ୍ଥିତି ଏବଂ କ'ଣ ରହିଛି ଭାରତ ଆଉ ଚୀନ ବିବାଦକୁ ନେଇ ବଡ଼ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣମାନେ ମଧ୍ୟ ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଭାରତ ଓ ଚୀନ ମଧ୍ୟରେ ଲଦାଖ ସ୍ଥିତ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ମାନେ ଏଲଏସିରେ ସୀମା ବିବାଦ ରହିଆସିଥିବା ବେଳେ ଗତ ଜୁନ୍ 15 ତାରିଖ ରାତିରେ ଏହା ଉଗ୍ର ରୂପ ନେଇଥିଲା। ମାରପିଟ ଓ ହାତାହାତି ଘଟଣାରେ ଭାରତର 20 ଜଣ ସୈନ୍ୟ ଶହୀଦ ହୋଇଥିବା ବେଳେ ଚୀନର ପାଖାପାଖି 60 ଜଣ ଯବାନ ନିହତ ହୋଇଥିଲେ। ତେବେ ଏହି ସୀମା ବିବାଦ ଜନିତ ଉତ୍ତେଜନାକୁ ହ୍ରାସ କରିବା ସକାଶେ ଦୁଇ ଦେଶ ମଧ୍ୟରେ ମେଜର ଜେନେରାଲ ସ୍ତରୀୟ ବୈଠକ ହୋଇସାରିଛି। ତା ଛଡ଼ା ବୁଧବାର ଦୁଇ ଦେଶର କମାଣ୍ଡର ସ୍ତରୀୟ ଆଲୋଚନାରେ ଚତୁର୍ଥ ପର୍ଯ୍ୟାୟ ମଧ୍ୟ ଶେଷ ହୋଇଛି। କିନ୍ତୁ ସଦ୍ୟ ରିପୋର୍ଟ ଅନୁସାରେ ଲଦାଖ ପୋଙ୍ଗୋଙ୍ଗ ସ୍ଥିତ ଫିଙ୍ଗର 4 ଅଞ୍ଚଳରୁ ଚୀନ ତାର ସୈନ୍ୟକୁ ପ୍ରତ୍ୟାହାର କରିବାକୁ ମନା କରିଦେଇଛି। ଫଳସ୍ୱରୂପ ଆଗାମୀ ଦିନରେ ଏହି ସୀମା ବିବାଦ ପୁନର୍ବାର ଉଗ୍ର ରୂପ ନେବାର ଆଶଙ୍କା ବଢ଼ିଯାଇଛି। କୌଣସି ପ୍ରକାର ପ୍ରତିକୂଳ ପରିସ୍ଥିତି ସହ ଲଢ଼େଇ କରିବା ସକାଶେ ଭାରତୀୟ ସେନା ଲଦାଖ ସ୍ଥିତ ଏଲଏସିରେ ସଜାଗ ରହିବା ସହ ବ୍ୟାପକ ପରିମାଣର ଯୁଦ୍ଧାସ୍ତ୍ର ଠୁଳ କରୁଥିବାର ଖବର ମିଳିଛି। ଚୀନର ପିପଲ୍ସ ଲିବରେସନ ଆର୍ମି କୌଣସି ମୁହୂର୍ତ୍ତରେ ବି ଆକ୍ରମଣ କରିବାର ଆଶଙ୍କା ରହିଛି। ତେଣୁ ପୂର୍ବ ଲଦାଖ ସ୍ଥିତ ସୀମା ଅଞ୍ଚଳରେ ଟ୍ୟାଙ୍କଗୁଡ଼ିକୁ ମଧ୍ୟ ମୁତୟନ କରାଯାଇଛି। ସେହିପରି ଲଦାଖରେ ସ୍ଥିତି ପରଖିବା ସକାଶେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 2 ଦିନିଆ ଲେହ ଗସ୍ତରେ ଯାଇଛନ୍ତି। ଇତିମଧ୍ୟରେ ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ ଦିଲ୍ଲୀରେ ପହଞ୍ଚିଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହାଛଡ଼ା ଏଲଏସିରେ ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ସହ ବରିଷ୍ଠ ସରକାରୀ ପଦାଧିକାରୀମାନଙ୍କ ସହ ଲେଫ୍ଟନାଣ୍ଟ ଜେନେରାଲ ଯୋଶୀ ଆଲୋଚନା କରିବେ। ଅନ୍ୟପକ୍ଷରେ ବୁଧବାର ପାଖାପାଖି 14 ଘଣ୍ଟା ଧରି ଚତୁର୍ଥ ପର୍ଯ୍ୟାୟ କମାଣ୍ଡର ସ୍ତରୀୟ ଆଲୋଚନା ହୋଇଥିଲା। କିନ୍ତୁ ଉକ୍ତ ଆଲୋଚନାରେ ଚୀନ ଫିଙ୍ଗର 4 ଅଞ୍ଚଳରୁ ସେନା ପ୍ରତ୍ୟାହାର କରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଥିଲା। ପୂର୍ବରୁ ଚୀନ ଓ ଭାରତ ଗଲୱାନ ଉପତ୍ୟକା, ହଟ୍ ସ୍ପ୍ରିଙ୍ଗସ୍ ଓ କୋର୍ଗା ଅଞ୍ଚଳରୁ ସୈନ୍ୟ ଅପସାରଣ କରିବା ନେଇ ଚୁକ୍ତି ସ୍ୱାକ୍ଷର କରିଥିଲେ ମଧ୍ୟ ଚୀନ ଏହାକୁ ସମ୍ମାନ ଦେବାକୁ ପଛଘୁଞ୍ଚା ଦେଇଛି। ଅନ୍ୟପକ୍ଷରେ ଅବିଶ୍ୱସ୍ତ ଚୀନ ଉପରେ ଭାରତ କୌଣସି ପ୍ରକାରେ ଭରସା କରିପାରୁନଥିବାରୁ ପୂର୍ବ ଲଦାଖରେ ସେନା ପକ୍ଷରୁ 60,000 ଯବାନଙ୍କୁ ମୁତୟନ କରାଯାଇଛି। ସେମାନେ ଚୀନ ସେନାର କୌଣସି ପ୍ରକାର ଅନୁପ୍ରବେଶ ଉଦ୍ୟମକୁ ପ୍ରତିହତ କରିବା ସକାଶେ ପ୍ରସ୍ତୁତ ଅଛନ୍ତି। ସେହିପରି ସୀମାରେ ଭୀଷ୍ମ ଟ୍ୟାଙ୍କ, ଆପାଚେ ହେଲିକପ୍ଟର, ସୁଖୋଇ ଲଢୁଆ ବିମାନ, ଚିନୁକ୍ ଓ ରୁଦ୍ର ହେଲିକପ୍ଟରକୁ ମୁତୟନ କରାଯାଇଥିବା ଜଣାପଡ଼ିଛି। ତେବେ ଭାରତୀୟ ସେନା ବର୍ତ୍ତମାନ ପ୍ରସ୍ତୁତି ଜାରି ରଖିଛି, କାରଣ ଚୀନ କେତେବେଳେ ବି ୱାର କରିପାରେ। ତେଣୁ ଚୀନକୁ ମୁଁତୋଡ଼ ଜବାବ ଦେବା ପାଇଁ ବର୍ତ୍ତମାନ ଭାରତୀୟ ସେନା ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଏବଂ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ପରଖିବା ପାଇଁ, ସ୍ଥିତିକୁ ସମୀକ୍ଷା କରିବା ପାଇଁ ପହଞ୍ଚିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗତକାଲି ଲେହ ଗସ୍ତରେ ଥିଲେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଚୀନକୁ ମୁଁତୋଡ଼ ଜବାବ ଦେଇଛନ୍ତି। ରାଜନାଥ ସିଂ କହିଛନ୍ତି, ଦୁନିଆର କୌଣସି ବି ଶକ୍ତି ଭାରତର ଇଞ୍ଚେ ବି ଜାଗା ନେଇପାରିବ ନାହିଁ। ଆଉ ଯଦି ବି ଏମିତି କେହି ଆଖି ଉଠାଇକି ଦେଖନ୍ତି, ତେବେ ଭାରତୀୟ ସେନା ସେମାନଙ୍କୁ ଜବାବ ଦେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛନ୍ତି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।